ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ନୋଟିଫିକେସନ୍ ପାଇବେ ମୁଁ ଭିଡ଼ିଓ ଅପଲୋଡ଼ କଲେ। ତ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖାଇଥିଲି ଯେମିତିକି ଆମେ ପୁରୀ ଆସିଥିଲୁ। ତ ଡିନରରେ ମୁଁ ସାରିଥିଲି ଆଉ ଏଇଟା ହେଉଛି ତା'ର ନେକ୍ସଟ ଡେ। ଆମେ ଆସିଛୁ ଏଇଠି ବ୍ରେକଫାଷ୍ଟ କରିବା ପାଇଁ। ତ ସବୁ ଠିକ୍ଠାକ୍ ଥିଲା ଆଉ ସଡ଼ନ୍ ୱେଦରରେ ବହୁତ ବଡ଼ ଗୋଟେ ଚେଞ୍ଜ ହେଲା। ମାନେ ଖରା ଥିଲା, ମାନେ ଆମେ ଯେଉଁଦିନ ଆସିଥିଲୁ, ଯେଉଁଦିନ ଆମେ ଆସିଥିଲୁ ସେଦିନ ଏତେ ଖରା ଥିଲା। ଆଉ ଆଜି ସକାଳୁ ସଡ଼ନ୍ ମାନେ ଏତେ ବର୍ଷା। ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ, ମୁଁ ସୁଟ୍ ବି କରିଛି ସେଗୁଡ଼ାକ। ତ ଆମର ବ୍ରେକଫାଷ୍ଟରେ ଆଜି ମିଷ୍ଟର ତ୍ରିପାଠୀଙ୍କର ଅଛି ଆଳୁ ପରଟା ଆଉ ତରକାରୀ, ଆଉ ମୋର ପୁରୀ ତରକାରୀ।
ରାଗ ନାହିଁ, ଏତେ ରାଗ ନାହିଁ। ଏଟା ନିଅ, ଏଟା ନିଅ। ସେଇ ତ କାଲି।
ପୁରା ୱେଦରରେ ଚେଞ୍ଜ ଦେଲା। କାଲି ଏତେ ଜୋର ଖରା ହେଇଥିଲା ଆଉ ସଡ଼ନ୍ ସକାଳୁ ଆଜି ଏବେ 9ଟା ବୋଧେ 8:30 ବାଜିଛି। ଏଇ ତାକୁ ଜଗ, ପ୍ରବଳ ବର୍ଷା। ଏଇ କୃଷି, ପ୍ରବଳ ବର୍ଷା, ମାନେ ପୁରା ମେଘ ଉଠେଇଛି। ଦେଖନ୍ତୁ, ପୁରା ମାନେ ୱେଦର ଦେଖନ୍ତୁ ଜଷ୍ଟ। ତ ଏଇଟା ହେଉଛି ତାର ପୁଲ୍ ଏରିଆ। ବାପରେ, ବହୁତ ବିଜୁଳି। ଏଇଟା ତାର ପୁଲ୍ ଏରିଆ। ଆମେ ଭାବୁଥିଲୁ ଟିକେ ଆସିକି କ'ଣ କରିବୁ, କିନ୍ତୁ ଏତେ ଜୋର ବର୍ଷା ହେଲାଣି ତ ମୁଁ ଟିକେ ଜଷ୍ଟ ସୁଟ୍ କରିଦେଇକି ପଳେଇବି। କି ଜାଣି ଆଉ ସୁଟ୍ କରି ହବ କି ନ ହବ ବି ଜଣା ନାହିଁ ଏଠିକି ଆସିକି, ବର୍ଷା ଏତେ ଜୋର। ଆଉ ଏଇଟା ତ କେତେ ଜୋର ବର୍ଷା ଉଠେଇଛି। ସେଇଟା ବିଚ୍ଟା, ବହୁତ ଜୋର ବର୍ଷା ଏପଟେ ସବୁ। ସିଏ ଜିଦ୍ଦି କରୁଛି ଯେ ଆମେ ବାହାରକୁ ଯିବା, ବାହାରକୁ ଯିବା। ସେ ପାଣି ସି ଏରିଆ ବିଚ୍ ଆଡ଼କୁ ଯିବ। ବର୍ଷା ହେଉଛି ଆଉ ଘଡ଼ଘଡ଼ି ଚଡ଼ଚଡ଼ି ଜୋର। ନାଇଁ, ସେ ତାକୁ ତା ବାବା ଝରକା ଖୋଲିକି ବସେଇଛନ୍ତି। ନାଇଁ, ବାହାରକୁ ଯିବାନି। ତ ବିଲକୁଲ ବି ହୋପ୍ ନଥିଲା ବର୍ଷା ଛାଡ଼ିବ, ଏଇ ରେଟ୍ରେ ହେଉଥିଲା। କିନ୍ତୁ ଯାହା ହଉ, ବର୍ଷା ଛାଡ଼ିକି 11ଟା 12ଟା ବେଳକୁ ଟିକେ ୱେଦର କ୍ଲିଅର୍ ହେଲା ପରେ ଆମେମାନେ ବିଚ୍କୁ ଆସିଛୁ ବୁଲିବା ପାଇଁ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ।
ଫାଇନାଲି ମନ୍ଦିର କମ୍ପ୍ଲିଟ୍ ହେଇଯାଇଛି। ଛୋଟବେଳର ଆମେ ମନ୍ଦିର ଏମିତି ବନଉଥିଲୁ। ତ ଆମେ ପିଲାବେଳ ଋଷି ସହିତ ଆମେ ପିଲା ବନେଇଯାଇଛୁ ଆଜି ପୁରା ଏମିତି। ଆମେ ତ ଆପଣମାନେ ବି ବନେଇଥିବେ ନିଶ୍ଚିତ, ସମସ୍ତେ ବନେଇଥିବେ। ଦୁନିଆରେ କେହି ବି ନାହାନ୍ତି ଯେ ମନା କରିଦେବ ଆମେ ବନେଇନି। ତାହେଲେ ତାର ପିଲାଦିନ ବେକାର ମାଟି। ଯିଏ ବନେଇନି ତା ଜୀବନ ମାଟି।
ତ ଋଷି ପୁରା ପ୍ୟାଣ୍ଟ ସାର୍ଟ ତାର ଓଦା, ଆମର ସମସ୍ତଙ୍କର ଓଦା। ଆମେ ବି ଯାଉଛୁ। ବେଶୀ ସମୟ ଓଦା ପ୍ୟାଣ୍ଟ ସାର୍ଟ ରହିଲେ ଋଷିକୁ ଥଣ୍ଡା ହେଇଯିବ। ଅଦରୱାଇଜ୍ ପଳେଇବା, ଆଉ ଥରେ ଚେଞ୍ଜ କରିକି ରୁମ୍ରେ ପୁଣି ଆସିବୁ। ଆଜିର ଲଞ୍ଚରେ ଅଛି ଆମର ଭେଜ୍ ହାଇଦ୍ରାବାଦୀ ଫ୍ରାଏଡ଼୍ ରାଇସ୍, ଗୋଟେ ବଏଲ୍ଡ ରାଇସ୍, ଟିକେ ଆଚାର, ଆଉ ଏଇଠି ଅନିଅନ୍ ଟିକେ, ଚିଲି ଆଉ ଲେମନ୍, ସବୁ ଜିନିଷ ଆଭେଲେବୁଲ୍ ଅଛି, ଦେଇଛନ୍ତି ସେମାନେ। ମିଷ୍ଟର ତ୍ରିପାଠୀ ଟୁଟ୍ ପଡ଼ିବା ପାଇଁ ଏଠି ବସିଛନ୍ତି।
ତାହେଲେ ଷ୍ଟାର୍ଟ କରିବା। ଏତେ ଭଲ ଆଇଟମଟାକୁ କେମିତି ଛାଡ଼ିବା?
ଲେମନ୍ ଯେ ତୁମେ ଥୋଇଦିଅ।
ଥୋଇଦିଅ ବାବୁନ।
ତାପରେ ଆମେ ଆସିଥିଲୁ, ପାଖରେ ଗୋଟେ ସପିଂ ପାଇଁ ଥିଲା, ବାଜାର କୋଲକାତା କରିକି। ତ ସେତେ କିଛି ଖାସ୍ ନଥିଲା, ଋଷି ପାଇଁ ବି ଇଭେନ୍ କିଛି ନଥିଲା ସେଇଠି। ହଁ, ସେଇଥିରେ ଯିବା। କେତେ ଗାଡ଼ି ଦେଖିଲୁ, ଦେଖ। ଦେଖିବା, ଏଇଠି ଦେଖିବା, ଆସେ। ଦେଖିବା, ଦେଖିବା, ଜଲ୍ଦି ଜଲ୍ଦି ଆସେ। ଦେଖ, ଆମ ବଜାର କୋଲକାତା ଦେଖ।
ସେ ଗାଡ଼ି।
ଦେଖ। ଋଷି କହୁଛି ଏଇ ଅଟୋରେ ଯିବା। ସେଇ ଯୋଉ ଅଟୋଟା ସେଇ ଅଟୋରେ ଯିବ ସେ।
କୋଉ ଏଇ ଅଟୋରେ ଯିବା? ତ ଡାକେ, କହ ଯିବା ଆସ। କହ ଯିବା, ତାକୁ ଡାକ, ଆସ ଆସ।
ହଁ, ସେଇଥିରେ ଯିବା।
ଏଇଟା ଡାକିଲି।
ଦେଖେ ଦେଖେ, ସେଠି ମାମା ଆଉ ରିଷି ବସିଛନ୍ତି। କୋଉଠି କହିଲୁ? ଅଟୋ ଭିତରେ।
ଏଇଠି ମାମା।
ରିଷି।
ଡାକିଦେଲୁ ରିଷି, ଆସ ଯିବା।
ଆଉ ବାବା ଚଲଉଛନ୍ତି। ଏଇଟା ବଢ଼ିଆ ଚିତ୍ରଟେ ହେଇଛି। ଆଉ ଆସ। ବାଜାର କୋଲକାତାରେ କିଛି ଭଲ ଷ୍ଟଫ୍ ନଥିଲା, ଆମେ ବି ଯାଉଛୁ ସ୍ମାର୍ଟ ବଜାର।
ମତେ ଧର।
ତ ସିଏ ସେଇଠି ଗୋଟେ ଭଲ ଗାଡ଼ି, ଗୋଟେ ବଡ଼ ଗାଡ଼ି ଦେଖିଥିଲା, ଯେଉଁଟାକି ନେବ ବୋଲି ଜିଦ୍ଦି କରିଥିଲା। ଆମେ ତାକୁ ପୁରା ବେହେଲେଇ ଫୁସଲେଇକି କହିଲୁ କି ଆଉ ଏଇଠୁ ନେନା, ବାହାରେ ମିଳୁଛି, ଚାଲ ବାହାରକୁ ଯିବା। ତ ସଡ଼ନଲି ତାର ମାନେ ଏତେ ଗୁଡ଼୍ ଲକ୍, ବାହାରକୁ ଆସୁ ଆସୁ ସେମାନେ ଗାଡ଼ି ଧରିକି, ଟୟ ଗାଡ଼ି ଗୁଡ଼ାକ, ରିମୋଟ୍ ଗାଡ଼ି ଗୁଡ଼ାକ, ତାକୁ ଖେଳ ମାନେ ପିଲାଙ୍କୁ ବସେଇବା ପାଇଁ ସେମାନେ ଠିଆ ହେଇଥିଲେ ଧରିକି। ତ ରିଷି ସେଇଥିରେ ଟିକେ ତାକୁ ବସେଇଲୁ ଆମେ। ଏଇଟା ବି ତାର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା, ସେ ପୂର୍ବରୁ ଆର ଏକ୍ସପିରିଏନ୍ସ କେବେ ସେ କରିନଥିଲା। ମାନେ ତାର ତ ଏଇଟା ବହୁତ ହି ଫେଭରେଟ୍। ଏଇଟା ଯେଉଁଟା ସେ ଟ୍ରିପ୍ରେ ଆସିଥିଲା, ତାର ଏଇ ଟାଇମ୍ଟା ହିଁ ବହୁତ ଫେଭରେଟ୍ ଥିଲା। ତାପରେ ଆମେ ଜଷ୍ଟ ଦୋକାନରୁ ବାହାରିଲା ବେଳକୁ ମନ୍ଦିର ଆଡ଼ୁ ଏମାନେ ସବୁ ପୁରା କୀର୍ତ୍ତନ ଫୀର୍ତ୍ତନ କରିକି, ବଜେଇକି ସବୁ ବାଜା ଫାଜା ଆସୁଥିଲେ, ଠାକୁର ବି ପଛରେ ଆସୁଥିଲେ। ତ ଟିକେ ସମୟ ଠିଆ ହେଇକି ଦେଖିଲୁ। ତାପରେ ଆମେ ଯେଉଁଠି ରହୁଥିଲୁ, ଯେଉଁ ହୋଟେଲରେ, ନାୟକ ବିଚ୍ ରିସୋର୍ଟ, ତା ଫ୍ରଣ୍ଟରେ ଗୋଟେ ହୋଟେଲ ଅଛି। ତାର ତଳ ଫ୍ଲୋରରେ ଗୋଟେ ସମ୍ବଲପୁରୀ ଶାଢ଼ୀ ହ୍ୟାଣ୍ଡଲୁମ୍ର ଗୋଟେ ଛୋଟ ଦୋକାନ ଥିଲା। ତ ସେ ଯିଏ ଓନର୍ ତାର ଆମକୁ କହିଲେ କି ଦେଖିବ ଆସିକି କ'ଣ କ'ଣ ସବୁ ଅଛି ଆମ ପାଖରେ। ତ ଆମେ ଟିକେ ଯାଇଥିଲୁ ସେଠି ଦେଖିବା ପାଇଁ, କାଳେ କିଛି ପସନ୍ଦ ଆସିବ। ତ ଦେଖୁଛୁ ଏବେ। ତ ବହୁତ ହି ଲିମିଟେଡ଼ କଲେକ୍ସନ୍ ଥିଲା, ସେମିତି ସବୁ ଡ୍ରେସ୍ର ସବୁ ସାଇଜ୍ ଆଭେଲେବୁଲ୍ ନଥିଲା। ତ ଦେଖିଲୁ ଜଷ୍ଟ ଖାଲି। ଆଉ ତ ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂ। ଆମେ ରିଟର୍ଣ୍ଣ କରିବା ବେଳେ ଏଇଠି ବ୍ରେକଫାଷ୍ଟ ଖାଉଥିଲୁ, ତାପରେ ଚା ପିଉଛୁ। ଆଉ ଏଇଟା ହେଉଛି ଆମର ଅତି ପ୍ରିୟର ଧଉଳି ଏକ୍ସପ୍ରେସ୍। ବୋଧହୁଏ ମୋ ଲାଇଫ୍ରେ ଏତିକି ମୁଁ ଟ୍ରେନ୍ ଜର୍ଣ୍ଣି କରିଛି, ମୋତେ ଲାଗୁଛି ସବୁଠୁ ବେଶୀ ମୁଁ ଏଇ ଧଉଳି ଏକ୍ସପ୍ରେସ୍ରେ ବସି ସାରିଲିଣି। ଆଉ ଏଇଠି ମୁଁ ଟିକେ ଯେହେତୁ ସକାଳୁ ଉଠିଥିଲୁ ସମସ୍ତେ ଆମେ, ରିଷି ତାର ଠିକ୍ଠାକ୍ ଶୋଇଥିଲା, କିନ୍ତୁ ଆମେ ଯେହେତୁ ଚେକ୍ ଆଉଟ୍ କରିବୁ ବୋଲି ସକାଳୁ ଉଠିଥିଲୁ, ମୋତେ ଟିକେ ନିଦ ମାଡ଼ି ଯାଇଥିଲା। ଆଉ ବାହାର ଭ୍ୟୁର ଟିକେ ଆମେ ମଜା ନେଉଛୁ। ଆଉ ତାପରେ ବହୁତ ଖରାରେ ବି ଆମେ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ 11:30 ଟାଇମ୍, ବହୁତ ଖରା ବି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.